ଏ ହେଉଛି କୋଲକାତାର ନ୍ୟୁ ମାର୍କେଟ। ଫାଇନାଲି ଭିଡ଼ ଭିତରୁ ଟିକେ ବାହାରକୁ ବାହାରିଲୁ। Hey guys, good morning, welcome to my new vlog. ପ୍ରଥମ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ଆଗରୁ ଲାଇକ୍ କରିଦିଅ ଗୋଟେ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିଦିଅ। 345 ହେଇଛି, 444 ଆଡ଼କୁ ଆମେ ବଢ଼ୁଛନ୍ତି। ଜଲ୍ଦି ଜଲ୍ଦି 444 କର। ତୁମ ପାଇଁ ବଢ଼ିଆ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ପ୍ଲାନ୍ ଅଲରେଡ଼ି ହେଇସାରିଲାଣି, 50% କାମ ବି ସରିସାରିଲାଣି। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର୍ କର ସରପ୍ରାଇଜ୍ ଦେଖିବା ପାଇଁ। ଆଉ ମୁଁ ଏବେ ଅଫିସ୍ ଯାଉଛି, ଦେଖିପାରୁଥିବ କଲୋନୀ। ତ ଅଫିସ୍ ଯାଉଛି, ଫୋନ୍ କରିଥିଲି କାମ କେତେ ବାଟ ଗଲା, କ'ଣ ଗଲା। ତୁମ ପାଇଁ ଯେଉଁ ସରପ୍ରାଇଜ୍ ଅଛି, କାମ କେତେ ବାଟ ଗଲା। ତ କାମ ଚାଲିଛି, 50% କାମ ସରିଗଲାଣି, ଆଉ ବୋଧେ ଆଉ 2 ଦିନର କାମ ଅଛି। ତୁମେ ଯଦି 500 ସବସ୍କ୍ରାଇବର୍ କରିଦେଲ ତ ସେ କାମ କରିଦେବି। ଯେବେ 500 ସବସ୍କ୍ରାଇବର୍ ହେବ, ମୁଁ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ତୁମ ଆଗରେ ଦେଖେଇବି। ତମ ପାଇଁ ତ ହେଉଛି, ଆଉ ମୋର ସେଥିରେ କ'ଣ ଅଛି? ତୁମ ପାଇଁ ହେଉଛି, ତୁମକୁ ହିଁ ଦେଖେଇବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଠିକ୍ ଅଛି? ଆମ ଅଫିସରେ କ'ଣ ଆଜି ଏତେ ଗାଡ଼ି ଲାଗିଛି କିରେ? ମୁଣ୍ଡ ଟିଣ ହେଇଗଲା ରେ। କ'ଣ ପାଇଁ ଏତେ ଗାଡ଼ି ଲାଗିଛି ନା? ତମମାନଙ୍କୁ କ'ଣ ଲାଗୁଛି, ମୁଁ ଏଭଳିଆ ବ୍ୟାଗ୍ କାହିଁକି ପକେଇଥିବି? ଏଭଳିଆ ବ୍ୟାଗ୍ ମୁଁ କାହିଁକି ପକେଇଥିବି? କ'ଣ ତମକୁ ଲାଗୁଛି? ତମେ ଅନ୍ଦାଜା ଲଗାଅ। ଅନ୍ଦାଜ ଲଗେଇଲ? ଥକି ଯାଇଥିବି, ଟାୟାର୍ଡ଼ ହେଇଯାଇଥିବି। ମଜା ଲାଗୁଛି ମୋତେ ଏମିତି ପକେଇବା ପାଇଁ। କ'ଣ ତମମାନେ ଭାବୁଛ? କେତେ ବାଟ ତମ ଅନ୍ଦାଜା ଯାଇପାରିବ? ନା ଭାଇ ନା, କୋଲକାତାରେ ରହିବ, ବସ୍ରେ ଟ୍ରାଭେଲିଂ କରିବ, it means ଏମିତି ବ୍ୟାଗ୍ ପକାଇବା ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ଭାଇ, ଲିଟରାଲି ମୋର ବି ଗୋଟେ ସାନ ଭାଇଟେ ଫୋନ୍ କରିଥିଲା କି ଭାଇ, ତାର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିଲା, ପଇସା ବାଟା ମୁଁ ଫୋନ୍ ହାତରୁ ବାହାର କରିପାରିଲି ନାହିଁ। ଲିଟରାଲି ଏଇଭଳିଆ ଅବସ୍ଥା। ମାନେ ଭିଡ଼, ତମେମାନେ ଫାଷ୍ଟ ଦେଖ ଭିଡ଼। ଦେଖିଲ ଭାଇ, ଲିଟରାଲି ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ, ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ। ଆଉ ମୁଁ ଯେଉଁ ବସ୍ରେ ବସିକି କରିଛି ନା, ଲିଟରାଲି ସେ ବସ୍ରେ ବି ଗଳିବ। ତମେ ଭାବୁ ନା, ଧର ତମେ ବସ୍ର ପଛ ସିଟ୍ରେ ବସିଛ, ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଜଣ ବସିପାରିବ? ମ୍ୟାକ୍ସ ଟୁ ମ୍ୟାକ୍ସ 5 ଜଣ, 2 2 4 5, 5 ଜଣ, ଆଡ଼ଜଷ୍ଟ ହେଇକି 6 ଜଣ। ଭାଇ, ଲିଟରାଲି 8 ଜଣ, 10 ଜଣ ଏଠି ବସିବେ। ମାନେ ଯଦି ତମେ କୋଲକାତା ବସ୍ରେ ଟ୍ରାଭେଲ୍ କରୁଛ ନା, ଯେମିତି ଲାଗିବ ତମେ କଲେଜ ପିକନିକ୍ ଯାଉଛ କି ବାହାଘର ଚତୁର୍ଥୀରେ ଯାଉଛ। ଭାଇ, ସିରିୟସଲି ଏମିତି କିଏ କରେ? ଭାଇ, ମୁଣ୍ଡ ଟିଣ, ଦିମାଗ କର। ଆଉ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ ମୁଁ କହୁଥିଲି କି 8-10 ଜଣ ତ ତମେ ବସିବ ବସିବ, ସେଥିରେ ଯେଉଁ ମଝିରେ ମଝିରେ ଗୋଟେ ସ୍ପେସ୍ ନଥାଏ ଯିବାକୁ, ଦୁଆର ମୁହଁକୁ ବସ୍ ଏପଟ ସାଇଡ଼୍ ସିଟ୍, ସେପଟ ସାଇଡ଼୍ ସିଟ୍, ମଝିରେ ଗୋଟେ ସିଟ୍ ଜାଗା ଥିବ ଯିବା ପାଇଁ। ଲିଟରାଲି ପଛ ସିଟ୍ରେ ଯଦି ସାଙ୍ଗଟିଏ ତମର ବସିଛି ନା, ଏତିକି ବି ଅଫର୍ ଅଛି, ଯେଉଁ ମଝିଆ ମଝି ଜାଗାରେ ସେ ଯଦି ବସି ଯାଇଥିବ ନା, ତା କୋଳରେ ବସିକି ବି ତମେ ଯାଇପାରିବ। ଭାଇ, ମାନେ ବସ୍ କଣ୍ଡକ୍ଟର ଯେମିତି ହିରୋ ହିରୋଇନ୍ ରୋମାଞ୍ଚ କଲାବେଳେ ହିରୋ ଗଛ ଧରିକି ଏମିତି ହେଇକି ନଥିବ, ଲିଟରାଲି କଣ୍ଡକ୍ଟର ସେଇଭଳିଆ ଛିଡ଼ା ହେଇଥିବ, ସେଥିରେ ଡାକୁଥିବ, ଆସ ଆସ ଆସ। ବେ, କଟକ ଲିଙ୍କ ରୋଡ଼ରୁ ତମେ ମାନେ ଯେଉଁ ଭୁବନେଶ୍ୱର ଯାଅ, କି ଭିଡ଼ ବେ! ଆସ ଆସ, କୋଲକାତା ଥରେ ଆସ, ତମେମାନେ ଜାଣିବ ମାନେ ଭିଡ଼ କାହାକୁ କୁହନ୍ତି, ତମେମାନେ ଜାଣିବ। ଆସ। ବେଳେ ଏଇ ଚକୋଲେଟ୍ ମିଳୁଥିଲା, ମାନେ ଟଙ୍କାକରେ ଗୋଟେ। ଆକୁ କ'ଣ ଚକୋଲେଟ୍ଟା କହୁଥିଲେ ମନେ ପଡ଼ୁନାହିଁ। ଲାଇକ୍ ଟିକେ ରାଗ ରାଗ ଲାଗୁଥିବ, ଟିକେ ଖଟା ଖଟା ଲାଗୁଥିବ। ଏବେ ତ ମନେ ପଡ଼ୁନାହିଁ, ଏବେ ତାକୁ ଖଟା ମିଠା ଚକୋଲେଟ୍ ନାଁ ଦେଇଦେବି ମୁଁ। ଏଇଟା ଆଜି ମିଳିଲା। ଆକୁ ବଙ୍ଗଳାରେ କୁହନ୍ତି ଆମଲୋକି ବୋଧେ। ତ ଏଇଟା ମିଳିଲା, ଭାବିଲି ନେଇଯାଏ, ତମମାନଙ୍କୁ ଦେଖେଇଦେବି, ଛୋଟବେଳର କଥା କିଛି ମନେ ପଡ଼ିଯିବ। ତ ନେଇ ଆସିଲି। ଆ ପ୍ୟାକେଟ୍ ଏବେ 10 ଟଙ୍କା। 10 ଟଙ୍କାରେ କେତେଟା ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10। 10 ଟଙ୍କାରେ 10ଟା ତ ଠିକ୍ ଅଛି, ଭ୍ୟାଲ୍ୟୁ ଠିକ୍ ଅଛି। ଆଗରୁ ଟଙ୍କାକରେ ଗୋଟେ ମିଳୁଥିଲା, ଏବେ 10 ଟଙ୍କାରେ 10ଟା। ଚାଲ, ଠିକ୍ ଅଛି। ତ ଆଜି ଆମେ ଆସିଛୁ ନ୍ୟୁ ମାର୍କେଟ। ତମମାନେ ଦେଖିପାରୁଥିବ, ଏ ହେଉଛି କୋଲକାତାର ନ୍ୟୁ ମାର୍କେଟ। ତ ଭାଇର ଜିନିଷପତ୍ର କିଣା ହେବାକୁ ଥିଲା ଦୁର୍ଗା ପୂଜା ପାଇଁ, ଗାଁକୁ ଯିବୁ ତ ସେଇଟାକି ଆସିଥିଲୁ। ଦେଖାଯାଉ, ହେଇ ଦେଖ, ଭିଡ଼ ଦେଖ। ଏଠି ଏନି ଟାଇମ୍ ତମମାନେ ଭିଡ଼ ପାଇବ। ଆଉ କୋଲକାତାର ସବୁଠାରୁ ଶସ୍ତାରୁ ଶସ୍ତା ଆଉ ଦାମିରୁ ଦାମୀ ଜିନିଷ ଏଇ ଏରିଆରେ ହିଁ ପାଇବ। ଆଉ ଏଇଟା ଯେଉଁଟା ଦେଖୁନା, ଏଇଟା ହେଉଛି ଇଂରେଜ ଜମାନାର ବିଲ୍ଡିଂ। ସେମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଇ ଭାଇ ଯାଉଛି, ତ ଯାଉଛୁ ଆମେ, ଦେଖାଯାଉ। ହେ ଦେଖ, ରାସ୍ତା ସାଇଡ଼୍ରେ ସବୁ ମିଳିଯିବ, ଯାହା ବି ତୁମକୁ ଦରକାର ଏଠି ମିଳିଯିବ। ଲାଇକ୍ କାନ ଫୁଲ, ନାକ ଫୁଲ, ସୁ, ହିଲ୍, ଯାହା ବି ତୁମକୁ ଦରକାର ତ ଏଇଠି ମିଳିଯିବ। ତ ଆମେମାନେ ଆସିଲୁ, ଯାଉଛୁ ଭିତରକୁ, ଯାଇକି ଯାହା ଯାହା ନୂଆ ଜିନିଷ ହେବ ତୁମମାନଙ୍କୁ ଦେଖେଇବି। ଆଉ ଯଦି କିଏ କୋଲକାତା ଆସୁଛ, ନିହାତି ନ୍ୟୁ ମାର୍କେଟ ତୁମମାନେ ଭିଜିଟ୍ କର। ଠିକ୍ ଅଛି, ତୁମମାନଙ୍କୁ ପରେ ଭେଟୁଛି। ଆଉ ତ ଏଇ ଯେମିତିକି ତୁମମାନେ ଦେଖିପାରୁଥିବ, ଇଂରେଜ ଜମାନାର ବିଲ୍ଡିଂ ଏଗୁଡ଼ା। ଏଟା ବି, ଏଟା ବି, ସେଟା ବି। ତ ଭିଡ଼ରେ ମାନେ ଡର ଲାଗୁଛି, ବ୍ଲଗ୍ ବି କରିବାକୁ ଡର ଲାଗୁଛି। ତମମାନେ ଦେଖିପାରୁଥିବ ଭିଡ଼ କେଉଁ ଭଳିଆ ଭିଡ଼ ହେଉଛି। ତ ସେଥିଲାଗି ବ୍ଲଗ୍ କରିବାକୁ ବି ଡର ମାଡ଼ୁଛି, କାରଣ ଏଠି କିଏ ହାତରୁ ଯଦି ମୋବାଇଲ ନେଇଗଲା ବି ଅସୁବିଧା ନା। ତ ସେଇ ଲାଗି ଭିଡ଼ିଓ ବି ଟିକେ କରିବାକୁ ଡର ଲାଗୁଛି। ବାକି ତୁମମାନେ ଦେଖିପାରୁଥିବ ଏଇ ଦେଖ ଜୋତା, ମାନେ ଯେତେ ମାନଙ୍କୁ ଯେଉଁଭଳିଆ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ, କୋଲକାତାର ହେଉଛି ଏଇଟା ନ୍ୟୁ ମାର୍କେଟ ହେଉଛି ସେଇଭଳିଆ ହେଲା। ଏଠି ଦେଖିପାରୁଥିବ, ଏଟା ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ବୋଲି ଏଇ ପ୍ରୋଗ୍ରାମ୍ ଚାଲିଛି, ମାନେ ସବୁ ସଜା ହେଇଛି, ଭଲ ଚାଲିଛି। ଆଜି ବୋଧେ ମେ ବି ଆଜି ହବ। ଭାଇ, ଆଜି ହେବ ବୋଧେ ଏଇ ଷ୍ଟେଜ୍ ପ୍ରୋଗ୍ରାମ୍? ହଁ, ଆଜି ହିଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଯେ ଟାଇମ୍ ହେବ ଆମେ ତୁମମାନଙ୍କୁ ଦେଖେଇଦେବୁ। ହେଇ ଦେଖ, ଆଉ ଭିତରେ ଦୁର୍ଗା ମାତାଙ୍କର ଇଏ ଚାଲିଛି। ଏଇଟା ବେସିକଲି ଦୁର୍ଗା ପୂଜା ଟାଇମ୍। ଦୁର୍ଗା ପୂଜା ଟାଇମ୍ରେ ହିଁ ଏମିତି ମାନେ ଏନି ଟାଇମ୍ ତ ଭିଡ଼ ରୁହେ, କିନ୍ତୁ ଏଇ ଦୁର୍ଗା ପୂଜା ଟାଇମ୍ ତୁମେ ଦେଖିପାରୁଥିବ ମାନେ କେତେ ରସ୍, ଲୋକଙ୍କୁ ଚାଲିକି ଯିବାକୁ ବି ପ୍ରୋବ୍ଲେମ୍ ହେବ। ଦେଖିପାରୁଥିବ। ଦେଖ, ତମେ ମାନେ ୱାନ୍ସ ଭିଡ଼ ଦେଖ, ଦେଖିପାରୁଛ? ସେ ଯେମିତି ଛାଡ଼। ହଉ, ଠିକ୍ ଅଛି, ଏ ଭିଡ଼ରୁ ବାହାରିକି ତମମାନଙ୍କୁ ଭେଟୁଛି। ଆମେ ଚାଲି ଚାଲୁଛୁ। ଦେଖ ଭିଡ଼ ତମମାନେ ଦେଖ, ଦେଖ, ତମକୁ ଏକା ଏକା ଲାଗୁଥିବ, ଏକା ଏକା ନୁହଁରେ, ବହୁତ ଜାଗା ଆମେ କ୍ରସ୍ କରିକି ଆସିସାରିଲୁଣି। ଦେଖିପାରୁଥିବ, ବର୍ତ୍ତମାନ ଶ୍ରୀଲେଦରକୁ ଯାଉ। ଶ୍ରୀଲେଦରରେ ପହଞ୍ଚୁ ପହଞ୍ଚୁ ବୋଧେ ଆହୁରି ଟାଇମ୍ ଲାଗିବ ଆମକୁ। ଆହୁରି ପୁରା ଲାଷ୍ଟ ଯାଏ ଆମକୁ ଯିବାର ଅଛି। ଦେଖାଯାଉ, ଚାଲୁଛି, ଚାଲୁ, କ'ଣ ହେଉଛି। ଫାଇନାଲି ଭିଡ଼ ଭିତରୁ ଟିକେ ବାହାରକୁ ବାହାରିଲୁ। ମାନେ ବାହାରକୁ ବାହାରିଲୁ କ'ଣ, ମାନେ ତମେ ଦେଖିପାରୁଥିବ, ମାନେ ଏଇଟା କୁହନ୍ତି ଫାଙ୍କା। ତ ତମେ ମାନେ ଭାବ ଭିଡ଼ ମାନେ କାହାକୁ କୁହାଯାଏ। ଲିଟରାଲି ଭିଡ଼ ଭିତରେ ପଶିଲା ବେଳେ ଲାଗୁଥିଲା ଯେମିତି ଓଡ଼ିଶା ରଥଯାତ୍ରାରେ ଅଛି କି ଆଉ। ସେଥିରେ କଥା କମ୍ ନୁହଁ, ସେଥିରେ ଆହୁରି ଜିନିଷ କ'ଣ, ତା ଭିତରେ ଗାଡ଼ି ପୁରା, ଘୋଡ଼ା ପୁରା। ଇରେ ଶଳା, ଇଏ କ'ଣ? ତ ଦୁର୍ଗା ପୂଜା ମାର୍କେଟ ଏଇଟା ବି ବୁଝିବାକୁ ପଡ଼ିବ, ଭିଡ଼ ବି ଅଛି ଲିଟରାଲି, ମାନେ ସବୁବେଳେ ୟୁଜୁଆଲି ଭିଡ଼ ରୁହେ। ଆଉ ଦୁର୍ଗା ପୂଜା ମାର୍କେଟ ମାନେ ତମେ ବୁଝିପାରୁଥିବ କେଉଁ ଭଳିଆ ଭିଡ଼ ରହୁଥିବ। ସେଇଠି ଗୋଟେ ଦୁର୍ଗା ମଣ୍ଡପ ଲାଗିଛି ଦେଖ। ଓହୋ, ଏବେ ଟିକେ ଫିଲ୍ ହେଲା କି ହଁ ବାହାରକୁ ଆସିଛୁ ବୋଲି, ନହେଲେ ବାପାରେ ବାପା ଯେଉଁ ଭିଡ଼ କୁହନା କୁହନା। ଓହୋ, ବାକି ଯାଉଛୁ ଭାଇର ଜୋତା ଦେଖିବା ପାଇଁ ଶ୍ରୀଲେଦର। ଲେଦର ଦେଖେ କ'ଣ ହେଉଛି କ'ଣ ନାହିଁ। ଯେଉଁ ଜୋତାଟା ପସନ୍ଦ ଆସିବ ତମମାନଙ୍କୁ ଦେଖାଉଛି, ସେଇଠି ତମମାନଙ୍କୁ ଭେଟୁଛି। ଆଉ କ୍ୟାମେରା ବି ଖୋଲିବା ପାଇଁ ଇଚ୍ଛା ହେଉନି। ଏଇଥିପାଇଁ କ୍ୟାମେରା ଖୋଲିବା ପାଇଁ ଇଚ୍ଛା ହେଉନି କି ସମସ୍ତଙ୍କର ପ୍ରାଇଭେସି ଅଛି, ତ ସେ ପ୍ରାଇଭେସିଟା ଆମ ବ୍ଲଗ୍ ଚକରେ ଇଏ କରିପାରିବା ନାହିଁ ନା, ବୁଝିପାରୁଛ ତ? ତ ସେଇ ଲାଗି ଆମେ ଯାଉଛୁ, ଯାଇକି ଆଗକୁ ଭେଟୁଛୁ ତମକୁ। ଏବେ ଦେଖ ପୁରା ଫାଙ୍କା ହେଇଗଲା। ଆମେ ଗୋଟେ ଜୋତା ଦୋକାନ ଭିତରକୁ ବସୁ, ତମମାନେ ଦେଖ କେତେ ଭିଡ଼। ଶ୍ରୀଲେଦର ବୋଲି ଜୋତା ଦୋକାନ, ଏଠି ଟିକେ ଶସ୍ତା ମିଳେ।
ଆଚ୍ଛା, ଠିକ୍। ତମମାନେ ଥରେ ଦେଖ, ଦେଖିପାରୁଛ? ଦେଖିପାରୁଛ ଭିଡ଼? ଲିଟରାଲି ଆମେ ଆସିଥିଲୁ ଜୋତା ପାଇଁ, ପଶିଥିଲୁ କେତେବେଳେ? ପଶିଥିଲୁ କେତେବେଳେ? ପଶିଥିଲୁ 4ଟା ବେଳେ ପଶିଥିଲା। 4ଟା ବେଳେ ପଶିନଥିଲେ କି? 4ଟା ବେଳେ ବସିଥିଲୁ। ଏବେ ବୋଧେ 6ଟା ଟାଇମ୍ ହେଲାଣି, ଆମେ ବାହାରୁଛୁ ଏଇ ଗୋଟେ ଜୋତା ନେଇ। ମାନେ ତମେ ମାନେ ଭାବ ଲିଟରାଲି କେତେ ଭିଡ଼ ବର୍ତ୍ତମାନ। ଅବସ୍ଥା ଖରାପ ହେଇଗଲାଣି। ବୁଲିଥିବ ସେମାନେ ଜାଣିଥିବ କେତେ ଭିଡ଼ ହୁଏ। ତମେ ଲିଟରାଲି ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ ମୁଁ କହୁନାହିଁ, ଏଇ ଟାଇମ୍ରେ ମୁଁ ତମମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯିଏ ଘଣ୍ଟେ ଘଣ୍ଟେ ନୁହଁ, 2 ଘଣ୍ଟା ଭିତରେ, ଘଣ୍ଟାଟେ ଛାଡ଼ି 2 ଘଣ୍ଟା ଚ୍ୟାଲେଞ୍ଜ ଦେଲି, 2 ଘଣ୍ଟା ଭିତରେ ତମେ ଯଦି ନ୍ୟୁ ମାର୍କେଟ ଭିତରୁ ପଶିକି ବାହାରି ନା ଭାଇ, ତମେ ଯାହା କହିବ ତମ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିବାକୁ ରେଡ଼ି ଅଛି। ଯଦି ତମେ 2 ଘଣ୍ଟା ଭିତରେ, ଘଣ୍ଟାଟେ ନୁହଁ, 2 ଘଣ୍ଟା ଭିତରେ ନ୍ୟୁ ମାର୍କେଟ ଭିତରେ ପଶିବ, କିଛି କିଣିବ ନାହିଁ, ଆସିବ, ବାହାରିକି ଆସିବ, ଯାହା ତମେ କହିବ ମୁଁ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ରାଜି। ଲିଟରାଲି ତମେମାନେ ଦେଖୁଛ, ଦେଖୁଛ ତ ପଛରେ ଏଇ ଭିଡ଼ ତମେମାନେ ଦେଖ, ମୁଁ ଦେଖାଉଛି ସେଇଗୁଡ଼ା ଦେଖ ହେଲା ଆଗ ପଛ, ମାନେ ମୋତେ ଲାଗୁଛି ଯେମିତି ରଥଯାତ୍ରା ମୁଁ ଆସିଛି ସିରିୟସଲି। ହଉ, ଆମ ଭାଗ୍ୟ ଭଲ ଥିଲା, ଆମେ ବାହାରିକି ପଳେଇ ଆସିଲୁ। ଏବେ ଯିବୁ ବାବୁଘାଟ ଯିବୁ, ଭାଇ ଯିବ ଗାଁକୁ ଯିବି, ଟିକେଟଟା କାଟିବୁ, ଟିକେଟ କାଟିକି ଘରକୁ ଯିବୁ। ଠିକ୍ ଅଛି, ତମମାନଙ୍କୁ ବସ୍ରେ ମୁଁ ଭେଟୁଛି। ସରିଲା, ଏଇ ବସ୍ରେ ଯିବୁ। ଠିକ୍ ଅଛି, ଏଇ ବସ୍ରେ ଯାଇକି ଘରକୁ ଏକାଥରେ ଯିବୁ। ଏଇଠୁ ବ୍ଲଗ୍ ଶେଷ କରୁଛି। ବ୍ଲଗ୍ ଭଲ ଥିଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜଲ୍ଦି ଜଲ୍ଦି ଭାଇକି 500 ସବସ୍କ୍ରାଇବର ଦେଖା, କାହିଁକି ନା ଆଗକୁ ସରପ୍ରାଇଜ୍ ପାଇଁ ମୁଁ ପୁରା ଡେଡିକେସନ୍ ଲଗେଇ, ତମେ ଲଗାଉନା ୟାର। 2 ୱିକ୍ସ ଭିଡ଼ିଓ ଅପଲୋଡ଼ କଲେ ତମେ ସବସ୍କ୍ରାଇବ୍ ବି କରୁନା। ଜଲ୍ଦି ସବସ୍କ୍ରାଇବ୍ କର ୟାର, ଭିଡ଼ିଓ ଆସିବ, ବଡ଼ ପ୍ଲାନିଂ କରୁଛି, ସେଥିପାଇଁ ଟାଇମ୍ ତ ଦରକାର ନା। ତ ସବସ୍କ୍ରାଇବ୍ କର। ଆଉ କ'ଣ କହିବି, ରଖୁଛି, ଜୟ ଜଗନ୍ନାଥ।